ନମସ୍କାର, ମୁଁ ଆଦିତ୍ୟ ଦାସ। ଆଉ ଭଗବାନଙ୍କର କି ଚମତ୍କାର ଚମତ୍କାର ଘଟସୂତ୍ର ଦେଖନ୍ତୁ। ଦିନେ ରାତିରେ 27 ତାରିଖ, ମାର୍ଚ୍ଚ 27 ତାରିଖ, 2019 ମସିହା, ଆମେ ରାତିରେ ଖାଇବା ବାଣ୍ଟୁଥିବା ବେଳେ ଏଇ ମଉସାଙ୍କୁ ଦେଖିଥିଲୁ ଆଉ ତାଙ୍କ ସହିତ ଗୋଟେ ଛୋଟ କଥାବାର୍ତ୍ତା ବି ଆମେ ହେଇଥିଲୁ। ତ ସେଇ ଖାଇବା ବାଣ୍ଟିବାର ଭିଡ଼ିଓ କିଛି ଲୋକ ସେୟାର କରିଥିଲେ ଆଉ ସେଇ ଭିଡ଼ିଓକୁ ଯାଇକି ମଉସାଙ୍କର ପୁଅ ପାଖରେ ପହଞ୍ଚିଥିଲା। ମଉସାଙ୍କ ପୁଅ ଆଉ ବୋହୂ ସୁଦୂର ଜଗତସିଂହପୁରରୁ ମୋ ନମ୍ବର କଲେକ୍ଟ କରିକି ଆଜି ଆସିକି ଆମ ପାଖରେ ମୋତେ ଫୋନ୍ କରିଥିଲେ। ଆମେ ସେଇ ମଉସାଙ୍କୁ ଖୋଜିବା ଅଭିଯାନରେ ବାହାରିଥିଲୁ। ପୁଣି ଥରେ ସେଇ ମଉସାଙ୍କ ପାଖରେ ପହଞ୍ଚି ଯାଇଛୁ। ତାଙ୍କ ପୁଅ ଝିଅକୁ କଲ୍ କରିଛି। ସେ ଆସିଲା ପରେ, ସେ ଏବେ ଭୁବନେଶ୍ୱରରେ ଅଛନ୍ତି, ସେ ଆସିଲା ପରେ ମଉସାଙ୍କ ସହିତ ତାଙ୍କର ମିଳନ କରିଦେବୁ। ସତରେ ଭଗବାନ ବଡ଼ ବିଚିତ୍ର ଲୀଳା କରନ୍ତି। ବେଳେବେଳେ ସେ ଚାହିଁଲେ କାହାକୁ କାହାଠୁ ଛଡ଼େଇ ନିଅନ୍ତି, ପୁଣି କେତେବେଳେ କାହାକୁ କାହା ସହିତ ଭେଟ ବି କରାଇ ଦିଅନ୍ତି। ଭାଇଙ୍କର, ମଉସାଙ୍କର ପୁଅ ଆଉ ବୋହୂ ଆସିକି ପହଞ୍ଚି ଯାଇଛନ୍ତି।
ନମ୍ବର 007।
ବାବା, ମୁଁ ଆଇଛି ବା।
ନା ପୁରା ମନେ ରଖିଛନ୍ତି ଆପଣଙ୍କର।
ମୁଁ କିଏ କହିଲ? ଦେଖୁଛ, ଇଏ କିଏ କହିଲ? ମୋ ବାପା। ମତେ ଚିହ୍ନି ପାରୁଛ ତ? ତ ଇଏ କର, ଆସ ଯିବା ଆମେ ଘରକୁ, ଇଏ ଯିବା, ଘରକୁ ଯିବା। ବଡ଼ା ବାହାରିବା ପାଇଁ ବଡ଼ା ବାହାରିବା ସବୁ ଘରକୁ ଯାଇଛନ୍ତି। କାହା ବାହାଘର ହଉଛି କହିଲ? ବୁବୁର ବାହାଘର ହଉଛି। ଖାଇବା ପିଇବା ଜୋରସୋର ହଉଛି। ହଁ, ଜୋରସୋର ଖାଇବା ପିଇବା ହଉଛି।
ଫାଇନାଲ ହେଇନି।
ନାଇଁ, ତାର ଫାଇନାଲ ହେଇଗଲା।
ଫାଇନାଲ ସେଠି ଫୋର୍ସ ରହିବା।
ତମ ଭରସା ରହିବଟି?
ନାଇଁ, ତାଙ୍କ ଭାଇ ଯେ ଲିପୁ, ସିଏ ବି ଫାଇନାଲରେ 1000 ବେଶୀ।
ହଁ ହଁ
ମଉସା, ଘରକୁ ଯାଅ। ହେଲା, ଆସିଛନ୍ତି ନେବା ପାଇଁ।
ସିଏ
ବାହାଘର ହଉଛି, ବରାତି ଯିବ।
ଫାଇନାଲ ହେଇଗଲା।
ମୁରଲୀ ତାଙ୍କର ଫାଦର।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଭଗବାନଙ୍କୁ। ଭଗବାନ ଆଜି ଗୋଟେ ପୁଅ ସହିତ ତାଙ୍କର ବାପାର ମିଳନ କରିଦେଇଛନ୍ତି। ଆଉ ଆମକୁ ବି ସତରେ ବହୁତ ଖୁସି ଲାଗୁଛି, ଗୋଟେ ସେଲ୍ଫ ସାଟିସ୍ଫାକ୍ସନ ମିଳୁଛି। ଆମେ ଯେତେବେଳେ ଖୋଜିବା ପାଇଁ ବାହାରିଥିଲୁ, ଆମକୁ ଫିଲ୍ ହଉଥିଲା ମଉସାଙ୍କୁ ପାଇବ କି ନାହିଁ। ଦେଖା ହେଲା ପରେ ସତରେ ବହୁତ ଖୁସି ଲାଗୁଛି। ଆମେ ଚାହିଁବୁ, ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଏମିତି ଯେଉଁ ବାପାମାନେ ବି ନିଜ ପୁଅମାନଙ୍କଠୁ ଦୂର ହୋଇଯାଇଛନ୍ତି କୌଣସି କାରଣବଶତଃ, ଦୁର୍ଭାଗ୍ୟବଶତଃ, ଭଗବାନଙ୍କ ନିକଟରେ ପ୍ରାର୍ଥନା, ସେମାନେ ପୁଣି ଥରେ ତାଙ୍କ ଘରକୁ ଫେରିଯାଆନ୍ତୁ। ଆଉ ଯେଉଁ ପୁଅମାନେ ନିଜ ବାପାକୁ ତଡ଼ି ବି ଦେଇଛନ୍ତି, ଘରୁ ବାହାର କରିଦେଇଛନ୍ତି, ସେମାନେ ପୁଣି ଥରେ ନିଜ ମନକୁ ପରିବର୍ତ୍ତନ କରି ନିଜ ବାପା ମାଆଙ୍କ ଘରକୁ ଫେରାଇ ନିଅନ୍ତୁ। ତାହେଲେ ଆପଣଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ରହିବ। ଜୟ ହିନ୍ଦ, ଜୟ ଭାରତ। ବହୁତ ବହୁତ ବୁଝେଇଲା ସୁଝେଇଲା ପରେ ଫାଇନାଲି ମଉସାଙ୍କୁ ଗାଡ଼ି ଭିତରେ ବସେଇ ପାରିବା ପାଇଁ ଆମେ ସକ୍ଷମ ହେଲୁ। ଆଉ ଏବେ ମଉସାଙ୍କୁ ନେଇକି ଆମେ ଯାଉଛୁ ଜଗତସିଂହପୁର, କାହିଁକିନା ପୁଅ ଆଉ ବୋହୂ ତାଙ୍କର ବାଇକ୍ରେ ଆସିଥିଲେ, ଯିବା ପାଇଁ ପ୍ରୋବ୍ଲେମ୍। ତ ମଉସାଙ୍କୁ ଆମେ ତାଙ୍କ ଘରକୁ ଆଜି ନେବା ପାଇଁ ଯାଉଛୁ। ମଉସା, ଘରକୁ ଯିବାଟି? ଭାଇ ଡାକିବି ନା?
କଳା ମନ୍ଦିର ଯିବାଟି।
କଳା ମନ୍ଦିର ଯିବା, ସେଠି ଗୋଟେ ମସ୍ତ ଡ୍ରେସ୍ କିଣିବା।
ଆପଣଙ୍କର ବରମୁଣ୍ଡା, ମୋର ବରମୁଣ୍ଡା, ସେ ଭାଇଙ୍କର ବରମୁଣ୍ଡା।
ଆଉ ସାଥିରେ ମୋର ଭାଇ ବିକାଶ ଭାଇ ଅଛି।
ଗଞ୍ଜି ଆପଣ ଆପଣ ଗୋଟେ ହ୍ୱାଇଟ୍ ନେବେ ନା ଜିନ୍ ନେବେ ନା କୋଉ ବରମୁଣ୍ଡା ନେବେ?
ମଉସା, ମୁଁ ତ ପିନ୍ଧିଛି, ତମେ କଣ ପିନ୍ଧିବ କୁହ।
ମୋର ଆଗ ବରମୁଣ୍ଡାରେ ଚଢିଯିବ। ଫୁଲ ଗୋଟେ ଯିବ, ମାନେ ଏଇଟା ଫୁଲ ପକା ଗୋଟେ ନାଲିରେ ଯିବ। ଫୁଲ ପକା ବରମୁଣ୍ଡା। ଏ ନାଲି ଚଢି ଗୋଟେ, ନାଲି ଚଢି ଗୋଟେ ଫୁଲ ପକା ଆସିବ।
ଆଚ୍ଛା।
ଆପଣ ଗୋଟେ, ମୋର ଗୋଟେ, ଡ୍ରାଇଭର ଗୋଟେ। Do you understand?
Understand.
ଏଥର ମଉସା ଏଠି ଦେଖିଲେ କଲର ଆସୁନି।
ମସ୍ତ ଆସୁନି ଫଟୋ, ବଢିଆ ଆସୁନି। ହଁ, ଯାହା ହଉ।
ଗୋବିନ୍ଦା।
ଭାରି ଖୁସି ଲାଗୁଛି ସତରେ। ମଉସା
ତାଙ୍କ ଦିଲ୍ଲୀର ପର୍ଚି
ଗୋଟେ ସେଲ୍ଫ ସାଟିସ୍ଫାକ୍ସନ ଯୋଉ କହନ୍ତି, ସେଟା ମିଳୁଛି ସେଇ ଜିନିଷଟା ଆଜି।
ଏଇଟା
ଭଗବାନଙ୍କୁ ଅନୁରୋଧ, ଏମିତି ଶକ୍ତି ଆମକୁ ସବୁବେଳେ ଦିଅନ୍ତୁ ଏଇ କାମ କରିବା ପାଇଁ।
ଆପଣଙ୍କ
ଆଉ ଜୀବନ ଥିବା ପର୍ଯ୍ୟନ୍ତ ଆମେ ଯେମିତି ଲୋକମାନଙ୍କୁ ଏମିତି ସାହାଯ୍ୟ କରିପାରୁଥିବୁ।
ଗୋବିନ୍ଦା ୱାନ୍।
ଜୟ ହିନ୍ଦ, ଜୟ ଭାରତ।
ଗୀତଟି ଶୁଣ।
କଣ ହେଲା?
ହଁ, ମଉସାଙ୍କୁ ଆଣି ଆମେ ଜଗତସିଂହପୁରରେ ବର୍ତ୍ତମାନ ପହଞ୍ଚିଲୁ। ଆଉ ଘର ଲୋକ ତାଙ୍କର ଭାରି ଖୁସି ମଉସାଙ୍କୁ ପାଇ, ଆମକୁ ବି ବହୁତ ଖୁସି ଲାଗୁଛି।
2 रुपया में चेक भेनेट, अपन गोल्ड भेनेट है। वृंदावती 2 है।
ବର୍ତ୍ତମାନ ମଉସାଙ୍କୁ ନେଇ ଜଗତସିଂହପୁର ଟିକିରିରେ ପହଞ୍ଚି ଯାଇଛୁ ଭୁବନେଶ୍ୱରରୁ ଆସି। ଆଉ ଦୀର୍ଘ 2 ବର୍ଷ ପରେ ବାପାଙ୍କୁ ଫେରି ପାଇଛନ୍ତି।
ହଁ।
ଭାଇ, କଣ କହିବାକୁ ଚାହିଁବ, କେମିତି ଲାଗୁଛି ବାପାଙ୍କୁ ଫେରି ପାଇକି ଆଜି?
ଆମ ମନ ଖୁସି। ହଁ, ମୋ ଭିଣେଇକି ମୁଁ ପାଇକି ମୁଁ ଭାରି ଖୁସି। କିନ୍ତୁ ମୁଁ ବହୁ ମାନେ ମୁଁ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି ମୁଁ ପାଇପାରିନଥିଲି, କିନ୍ତୁ ଏବେ ତମ ସଂଗଠନ ଦ୍ୱାରା ଯଦି ପାଇପାରିଲି, ମୋର ସେଟା ମନରେ ବହୁତ ଗର୍ବିତ।
ଯାହା ହଉ, thank you. ଆଚ୍ଛା।
ଜିଲ୍ଲାରେ ସେ ଆସିଲା କଂଗ୍ରେସ। ଆମ ପାର୍ଥସାରଥି ଭାଇ ତ ଆସିଛନ୍ତି ସେଇଠୁ ଆଉ କଟକ।
କଟକ।
କନେକ୍ଟ ଏକଦମ 100%। 2000 ବର୍ଷ ପର୍ଯ୍ୟନ୍ତ ପାଟିଟା ଆସି ସେଇ।
ଯେ ଆଜି ଖାଇନ କ'ଣ ପାଇଁ?
ମୁଁ ଖାଇନି, ବହୁତ ଭକ୍ତ କରି ସିଏ ଅଛନ୍ତି 1000 ବର୍ଷ ପାଇଁ। ଆପଣ ଖାଦ୍ୟ ଦେବେ ଏଇ ରାତିରେ ଦେବେ।
ମୁଁ ପ୍ରାଇମ ମିନିଷ୍ଟର ହେଇଗଲେ ନା କେହି ଭୋକିଲା ରହିବେନି।
ନା।
ହେଲା।
ଆପଣ ଯୁଗ ଯୁଗ ରହିଛି ଯେତେବେଳେ ସାଦା।